ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ଫଟାଫଟରେ। ନବୀନ ନିବାସରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସମେତ ବୈଠକକୁ ନେତାକୁ ଡକାଯାଇଛି, ବରିଷ୍ଠ ନେତାଙ୍କୁ। ଆଗାମୀ ନିର୍ବାଚନ ନେଇ ଏଠି ପ୍ରସ୍ତୁତି ହେବ। ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ, ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା, ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ସଭା ନେଇ ବୈଠକରେ ଆଲୋଚନା ହେବା ସମ୍ଭାବନା ରହିଛି। ଅନ୍ୟପଟେ ଶଙ୍ଖ ଭବନରେ ସଂଗଠନ ସମ୍ପାଦକଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ବିଧାୟକ ସଂଗଠନ ନେଇ ଆଲୋଚନା କରୁଛନ୍ତି। ବିଧାୟକ ସମୀର ଦାସ କହିଛନ୍ତି, ସଂଗଠନ ମଜବୁତ ନେଇ ଆମେ ଆଲୋଚନା କରୁଛୁ। ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ପ୍ରଚାରକୁ ଯାଆନ୍ତି, ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ଗସ୍ତ ହେବ କି ନାହିଁ ତା କାର୍ଯ୍ୟକ୍ରମ ଆସିନାହିଁ। ହାତ ଧରିଲେ ହକିମ୍ୟାନ୍, କଂଗ୍ରେସରେ ମିଶିଲେ ହକି ଇଣ୍ଡିଆର ପୂର୍ବତନ ଅଧିନାୟକ ପ୍ରବୋଧ ତିର୍କୀ। କଂଗ୍ରେସ ପ୍ରଭାରୀ ଚେଲା କୁମାର, ପିସିସି ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପସ୍ଥିତିରେ ସେ କଂଗ୍ରେସରେ ଯୋଗ ଦେଇଛନ୍ତି। ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ଓ ଗଣେଶ୍ୱର ବେହେରା ଉପସ୍ଥିତ ଥିଲେ। ସୁନ୍ଦରଗଡ଼ର ତଳସରା ବିଧାନସଭା ଆସନରୁ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ଘରେ ଘରେ ହାତ, ଘରେ ଘରେ କଂଗ୍ରେସ, ସବୁ ପଞ୍ଚାୟତରେ ପଦଯାତ୍ରା କାର୍ଯ୍ୟକ୍ରମ ହେବ ବୋଲି କହିଛନ୍ତି ପିସିସି ସଭାପତି। ବିଜେଡି ବିଜେପି ବିରୋଧରେ ଜନ ଆନ୍ଦୋଳନ କରିବ କଂଗ୍ରେସ। ବୁଲେଟ୍ ଟ୍ରେନ୍, ତୈଳ ଦର, ଗ୍ୟାସ୍ ଦର, ବର୍ଷକୁ 2 କୋଟି ଚାକିରି, ଆକାଉଣ୍ଟକୁ 15 ଲକ୍ଷ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ଆନ୍ଦୋଳନ କରିବ ଦଳ। କାଳିଆ, ନବୀନ ଓଡ଼ିଶା, ଆମ ଗାଁ ଆମ ବିକାଶ, ପିଠା, ଯୁବ ନୀତି, ଚାଷୀ ପ୍ରସଙ୍ଗ, 5ଟି ସଚିବଙ୍କ ହେଲିକପ୍ଟର ଗସ୍ତ ଆଦି ବିରୋଧରେ ଲୋକଙ୍କ ପାଖରେ ଦଳ ପହଞ୍ଚିବ। ଉଭୟ ବିଜେଡି ବିଜେପି ବିରୋଧରେ ଦଳ କରିବ ଜନ ଆନ୍ଦୋଳନ। ସେପ୍ଟେମ୍ବର 25ରୁ ଅକ୍ଟୋବର 15 ଯାଏ କଂଗ୍ରେସର ନିର୍ବାଚନୀ ଖସଡ଼ା ପ୍ରସ୍ତୁତ ହେବ। ଛାତ୍ର କଂଗ୍ରେସର ଘଣ୍ଟ ବାଡ଼େଇ ପ୍ରତିବାଦ। ଛାତ୍ର ସଂସଦ ନିର୍ବାଚନ ପାଇଁ ଦାବି କରି କଲେଜ କ୍ୟାମ୍ପସ ଆଗରେ ଘଣ୍ଟ ଝାଞ୍ଜ ବଜାଇ ପ୍ରତିବାଦ କଲା ଛାତ୍ର କଂଗ୍ରେସ। ରାଜଧାନୀର Capital Law College, Debaray College, Maharshi College ଆଗରେ ପ୍ରତିବାଦ କରିଛି ଛାତ୍ର ୟୁନିଟ୍। ଛାତ୍ର ସଂସଦ ନିର୍ବାଚନ, କ୍ୟାମ୍ପସରେ ପ୍ରବେଶ, ରାଗିଂ, ଅଧ୍ୟାପକ ପଦବୀ ଖାଲିକୁ ନେଇ ପ୍ରସଙ୍ଗ କରିଛି ଦଳ। ଅଭିନବ ଢଙ୍ଗରେ ପ୍ରତିବାଦ କରିଛି। ରାଜ୍ୟରେ କାହିଁକି ଛାତ୍ର ସଂସଦ ନିର୍ବାଚନ ହେଉନି ବୋଲି ପ୍ରଶ୍ନ କରିଛି ଛାତ୍ର କଂଗ୍ରେସ। ଯଦି ଚଳିତ ବର୍ଷ ନିର୍ବାଚନ ନ ହୁଏ, ତେନେଇ ତୁରନ୍ତ ବିଜ୍ଞପ୍ତି ପ୍ରକାଶ ନ କରାଯାଏ, ଏ ଘଣ୍ଟ ବଜାଇ ଆନ୍ଦୋଳନ ନବୀନ ନିବାସ ଯାଏ ଯିବ। ସାରା ଓଡ଼ିଶାରେ ଆନ୍ଦୋଳନ ହେବ ବୋଲି ସଭାପତି ୟାସିର ନୱାଜ କହିଛନ୍ତି। ବିଭିନ୍ନ କଲେଜ ଆଗରେ ଟାୟାର ଜାଳି ରାସ୍ତା ଅବରୋଧ କରିଛି ଛାତ୍ର କଂଗ୍ରେସ। ଜି-20 ବୈଠକରେ ଯୋଗଦେବାକୁ ଭାରତ ଆସିବେନି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ସେପ୍ଟେମ୍ବର 9ରୁ 10 ମଧ୍ୟରେ ନୂଆଦିଲ୍ଲୀରେ ବୈଠକ ହେବ। ଜିନପିଙ୍ଗ ସାମିଲ ହେବେନି ବୋଲି ସ୍ପଷ୍ଟ କରିଛି ଚୀନ ବୈଦେଶିକ। ତାଙ୍କ ସ୍ଥାନରେ ବୈଠକରେ ଯୋଗଦେବେ ଚୀନର ପ୍ରିମିୟର ଲି କ୍ୱାଙ୍ଗ। ରାଷ୍ଟ୍ରପତିଙ୍କ ପରେ ଚୀନ ପ୍ରିମିୟର ସ୍ଥାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ କାହିଁକି ଜିନପିଙ୍ଗ ଆସିବେ ନାହିଁ, ସେ ନେଇ ଚୀନ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନି। ଚୀନ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ମାଓ ନିଙ୍ଗ ଯେଉଁ ବିବୃତ୍ତି ଜାରି କରିଛନ୍ତି, ଭାରତ ସରକାରଙ୍କ ନିମନ୍ତ୍ରଣ ରକ୍ଷା କରି ଚୀନ ପ୍ରିମିୟର ଲି କ୍ୱାଙ୍ଗ ନୂଆଦିଲ୍ଲୀରେ 18ତମ ଜି-20 ଶିଖର ସମ୍ମିଳନୀରେ ଯୋଗଦେବେ ବୋଲି ଉଲ୍ଲେଖ ରହିଛି। ସେପ୍ଟେମ୍ବର 2ରେ ଚୀନ ସରକାରୀ ଅଧିକାରୀ ସେମାନଙ୍କ ଭାରତୀୟ ପ୍ରତିପକ୍ଷଙ୍କୁ ସୂଚନା ଦେଇଥିଲେ, ରାଷ୍ଟ୍ରପତି ସି ଜିନପିଙ୍ଗ ଶିଖର ସମ୍ମିଳନୀକୁ ଯିବେନି। ତାଙ୍କ ସ୍ଥାନରେ ଚୀନର ପ୍ରିମିୟର ଯିବେ ବୋଲି ନିଷ୍ପତ୍ତି ହୋଇଛି। ଏହାକୁ ନେଇ ରାଷ୍ଟ୍ରପତି ଜୋ ବିଡେନ୍ କହିଛନ୍ତି, ଜିନପିଙ୍ଗ ଦିଲ୍ଲୀ ନ ଆସିବା ନୈରାଶ୍ୟଜନକ। ଜିନପିଙ୍ଗଙ୍କ ନ ଆସିବା କାରଣକୁ ନେଇ ଜୋର ଧରିଛି ଚର୍ଚ୍ଚା। କାହିଁକି ଜିନପିଙ୍ଗ ଆସିବେନି ସ୍ପଷ୍ଟ ହୋଇନଥିଲେ ବି ସୀମା ବିବାଦକୁ ନେଇ ଚୀନ ଏଭଳି ନିଷ୍ପତ୍ତି ନେଇଥାଇପାରେ ବୋଲି କୁହାଯାଉଛି। ବିଶେଷ କରି ଜି-20ର ଜାମ୍ମୁ କାଶ୍ମୀର, ଅରୁଣାଚଳ ପ୍ରଦେଶରେ ହୋଇଥିବା ବୈଠକକୁ ନେଇ ଆପତ୍ତି ଉଠାଇଥିଲା ଚୀନ। ପ୍ରଧାନମନ୍ତ୍ରୀ ମୋଦି ସ୍ପଷ୍ଟ କରିଛନ୍ତି, ଭାରତ ନିଜ ଦେଶରେ ଯେଉଁଠି ଇଚ୍ଛା ବୈଠକ କରିପାରିବ। ଚନ୍ଦ୍ରୟାନ 3କୁ ନେଇ ବଡ଼ ଅପଡେଟ୍। ଚନ୍ଦ୍ରର ଦକ୍ଷିଣ ମେରୁରେ ପୁଣି ଥରେ ସଫ୍ଟ ଲ୍ୟାଣ୍ଡିଂ କଲା ଲ୍ୟାଣ୍ଡର ବିକ୍ରମ। ଚନ୍ଦ୍ରପୃଷ୍ଠରୁ 40 ସେଣ୍ଟିମିଟର ଉପରକୁ ଉଠିବା ସହ 30ରୁ 40 ସେଣ୍ଟିମିଟର ଦୂରରେ ପୁଣି ଥରେ ସଫଳତାର ସହ ଅବତରଣ କରିଛି ବିକ୍ରମ। ସ୍ୱାଭାବିକ ପ୍ରକ୍ରିୟାରେ ବିକ୍ରମ ସଫ୍ଟ ଲ୍ୟାଣ୍ଡିଂ କରିଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଇସ୍ରୋ। କେବଳ ଲ୍ୟାଣ୍ଡର ବିକ୍ରମ ପୁଣି ଥରେ ସଫଳତାର ସହ ସଫ୍ଟ ଲ୍ୟାଣ୍ଡିଂ କରିଛି ତା ନୁହେଁ, ଯେଉଁ ଉଦ୍ଦେଶ୍ୟ ଲକ୍ଷ୍ୟ ରଖି ପରୀକ୍ଷା ହୋଇଥିଲା ତାହା ସଫଳ ହୋଇଛି। ବିକ୍ରମ ସଫ୍ଟ ଲ୍ୟାଣ୍ଡିଂ କରିବା ପରେ ରାମ୍ପ, ଚେଷ୍ଟ, ଆଇଏଲ୍ଏସ୍ଏକୁ ଫୋଲ୍ଡ ବ୍ୟାକ୍ କରାଯାଇଛି। କିକ୍ ଷ୍ଟାର୍ଟ ଭବିଷ୍ୟତରେ ପ୍ରତ୍ୟାବର୍ତ୍ତନରେ ସହାୟତା କରିବ। ଏପରିକି ଚନ୍ଦ୍ରକୁ ମାନବ ମିଶନକୁ ଇସ୍ରୋର ଏହି ଏକ୍ସପେରିମେଣ୍ଟ ଉତ୍ସାହିତ କରିବ ବୋଲି କୁହାଯାଉଛି। ଏଥିସହ ମହାକାଶ ଯାନକୁ ଫେରାଇ ଆଣିବା ପାଇଁ କରାଯାଇଥିବା ପରୀକ୍ଷା ଫଳବତୀ ହୋଇଛି। ପରୀକ୍ଷା ନିରୀକ୍ଷା ସଫଳ ହୋଇଥିବା ଇସ୍ରୋ ପକ୍ଷରୁ ସୂଚନା ମିଳିଛି।
ହୋପିଂ ଏକ୍ସପେରିମେଣ୍ଟ ପରେ ଲ୍ୟାଣ୍ଡର ବିକ୍ରମକୁ ମଧ୍ୟ ସ୍ଲିପ୍ ମୋଡକୁ ନିଆଯାଇଛି। ଆଜି ସକାଳ 8ଟା ସୁଦ୍ଧା ବିକ୍ରମର ସମସ୍ତ ପେଲୋଡ ଫୋଲ୍ଡ ହୋଇଥିବା ସହିତ ତାକୁ ସ୍ଲିପ୍ ମୋଡରେ ରଖାଯାଇଛି। ତାର ରିସିଭରକୁ ଅନ ରଖାଯାଇଛି। ସ୍ଲିପ୍ ମୋଡକୁ ଯିବା ପୂର୍ବରୁ ଲ୍ୟାଣ୍ଡର ବିକ୍ରମ ଯେଉଁ ଡାଟା ତଥ୍ୟ ଦେଇଥିଲା, ତାକୁ ପୃଥିବୀକୁ ସେଣ୍ଟରକୁ ପଠାଯାଇଛି। ଏବେ ସେପ୍ଟେମ୍ବର 22 ତାରିଖକୁ ଅପେକ୍ଷା। 22 ପରେ ପୁଣି ଯେତେବେଳେ ସୂର୍ଯ୍ୟୋଦୟ ହେବ, ବିକ୍ରମ ଓ ପ୍ରଜ୍ଞାନ ପୁଣି ଥରେ ଚାର୍ଜ ହେବେ। ପୁଣି ଥରେ ନୂଆ ମିଶନ ଆରମ୍ଭ କରିବ ବୋଲି ଆଶାବାଦୀ ଇସ୍ରୋ। ଗତ ଅଗଷ୍ଟ 23ରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିଥିଲା ଚନ୍ଦ୍ରୟାନ 3। ଦକ୍ଷିଣ ମେରୁରେ 100 ମିଟରରୁ ଅଧିକ ପଥ ଗତି କରିଛି। ତାପମାତ୍ରା ମାପିବା ସହ ସଲଫର, ଅକ୍ସିଜେନ, ବହୁ ଖଣିଜ ପଦାର୍ଥର ସନ୍ଧାନ ପାଇଛି ପ୍ରଜ୍ଞାନ। ଯାତ୍ରୀବାହୀ ବସ୍ ଉପରେ ହାତୀର ଆକ୍ରମଣ, ଥରହର ଦୌଡ଼ିଲେ ଯାତ୍ରୀ। ରାୟଗଡ଼ାକୁ ଲାଗିଥିବା ଆନ୍ଧ୍ର କେରେଡାର ଘଟଣା। ବିଜୟ ଦୁର୍ଗା ବସ୍ ଉପରେ ହାତୀ ଆକ୍ରମଣ କରିବା ପରେ ପାର୍ବତୀପୁରମର କଲ୍ୟାଣସିଂହପୁରରୁ ଆସୁଥିଲା ବସ୍ଟି ବୋଲି ଜଣାପଡ଼ିଛି। ଯେଉଁ ବସ୍ରେ 40ରୁ ଅଧିକ ଯାତ୍ରୀ ଥିଲେ। ଆନ୍ଧ୍ରର କୁନେରୁ ଜଙ୍ଗଲରୁ ହାତୀ ଆସିଥିଲା। 10ରୁ 15 ମିନିଟ୍ ଧରି ହାତୀ ଉପଦ୍ରବ ଚଳାଇଥିଲା। ଜଙ୍ଗଲ ରାସ୍ତାରେ ବସ୍ ଅଟକିଥିବା ବେଳେ ଆସିଥିଲା ହାତୀଟି, ଆଉ ତାକୁ ଦେଖି ବସ୍ରେ ଯାତ୍ରୀମାନେ ଦୌଡ଼ିଥିଲେ। ସାହସ ଦେଖାଇ ବସ୍କୁ ପଛକୁ ନେଇଯାଇଥିଲେ ଡ୍ରାଇଭର ଜଣକ। କଟକ ରେଡ୍କ୍ରସ୍ ରକ୍ତ ଭଣ୍ଡାରରେ ରୋଗୀଙ୍କୁ ତ୍ରୁଟିପୂର୍ଣ୍ଣ ରକ୍ତ ଦିଆଯିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ରକ୍ତଭଣ୍ଡାରର 4 ଜଣ ଟେକ୍ନିସିଆନଙ୍କୁ ନିଲମ୍ବିତ କରାଯାଇଛି। ପ୍ରାଥମିକ ତଦନ୍ତରୁ ଏହି 4 ଟେକ୍ନିସିଆନଙ୍କ ତ୍ରୁଟି ସାମ୍ନାକୁ ଆସିବା ପରେ ରକ୍ତଭଣ୍ଡାର କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏହି ଘଟଣାର ବିଧି କରାଯାଉଛି ଓ ନିଲମ୍ବିତ 4 ଜଣ କର୍ମଚାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିବା କହିଛନ୍ତି ରକ୍ତଭଣ୍ଡାର ନିର୍ଦ୍ଦେଶକ। ଏହାସହ ଆଗକୁ ଯେମିତି ଏଭଳି ତ୍ରୁଟି ନ ହୁଏ, ସେଥିପାଇଁ ଅଟୋମେସନ ବ୍ୟବସ୍ଥା ପ୍ରଚଳନ କରାଯିବ ବୋଲି ନିର୍ଦ୍ଦେଶକ କହିଛନ୍ତି। ଗତ ମଙ୍ଗଳବାର କଟକର ଜଣେ ରୋଗୀଙ୍କୁ ରକ୍ତଭଣ୍ଡାରରୁ ଏ ପଜିଟିଭ ରକ୍ତ ଦିଆଯାଇଥିଲା। ରୋଗୀ ରକ୍ତ ନେବା ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ସନ୍ଦେହ ଉପୁଜିଥିଲା ଏବଂ ସେ ରକ୍ତ ନମୁନା ପରୀକ୍ଷା କରାଯାଇଥିଲା। ପରୀକ୍ଷା ପରେ ଜଣାପଡ଼ିଛି, ରୋଗୀଙ୍କୁ ଦିଆଯାଇଥିବା ରକ୍ତ ବ୍ୟାଗରେ ଏ ପଜିଟିଭ ଗ୍ରୁପ ଲେଖାଥିଲା, କିନ୍ତୁ ବ୍ୟାଗ ଭିତରେ ଥିଲା ବି ପଜିଟିଭ ଗ୍ରୁପର ରକ୍ତ। ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ପୁଅ ଉଦୟନିଧି ଷ୍ଟାଲିନ ସନାତନ ଧର୍ମ ଉପରେ ଦେଇଥିବା ବିବାଦୀୟ ବୟାନକୁ ବିରୋଧ କରି ଆଜି ସୋନପୁର ଥାନାରେ ଏତଲା ଦାୟର ହୋଇଛି। ସନାତନ ଧର୍ମକୁ ଡେଙ୍ଗୁ, ମ୍ୟାଲେରିଆ, କରୋନା ରୋଗ ଭଳି ବୋଲି କହିଥିଲେ ଉଦୟନିଧି। ସୋନପୁର ଥାନାରେ ବଳଦେବ ପ୍ରସାଦ ବେଦବାକ ଓ ବଳରାମ ସିଂ ଯାଦବଙ୍କ ନେତୃତ୍ୱରେ କିଛି ହିନ୍ଦୁ ଧର୍ମାବଲମ୍ବୀ ମାମଲା ରୁଜୁ କରିଛନ୍ତି। ଥାନାରେ ଫୌଜଦାରୀ ମାମଲା ଦାୟର କରାନଗଲେ କୋର୍ଟର ଆଶ୍ରୟ ନିଆଯିବ ବୋଲି କହିଛନ୍ତି। ସନାତନ ଧର୍ମକୁ ନେଇ ଗତକାଲି ଡିଏମ୍କେ ନେତା ଉଦୟନିଧି ଷ୍ଟାଲିନ ବିବାଦୀୟ ବୟାନ ଦେଇଥିଲେ। ସନାତନ ଧର୍ମକୁ ଡେଙ୍ଗୁ, ମ୍ୟାଲେରିଆ କରି କହିଥିଲେ ମୁଖ୍ୟମନ୍ତ୍ରୀଙ୍କ ଏମ୍କେ ଷ୍ଟାଲିନଙ୍କ ପୁଅ ଉଦୟନାଥ ଷ୍ଟାଲିନ। କାର୍ଯ୍ୟକ୍ରମରେ ଉଦୟନାଥ କହିଥିଲେ, ଅନେକ ଜିନିଷକୁ କେବଳ ବିରୋଧ କରାଯାଇ ପାରିବନି, ସେସବୁକୁ ସମାପ୍ତ କରିବାକୁ ହେବ। ଆମେ କେବଳ ଡେଙ୍ଗୁକୁ ସମାପ୍ତ କରିପାରିବା ନାହିଁ, କିନ୍ତୁ ଡେଙ୍ଗୁ ସହ କରୋନା, ମ୍ୟାଲେରିଆକୁ ବି ସମାପ୍ତ କରିପାରିବା। ସେହିଭଳି ଆମେ କେବଳ ସନାତନ ଧର୍ମକୁ ବିରୋଧ କରିପାରିବା ନାହିଁ, ବରଂ ତାକୁ ସମାପ୍ତ କରିବା ଜରୁରୀ। ଭାରତ ସହ ମିଶିଯିବେ ବୋଲି ଖୋଲାଖୋଲି ପାକ୍ ସରକାରଙ୍କୁ ଧମକ ଦେଇଛନ୍ତି ପାକ୍ ଅଧିକୃତ କାଶ୍ମୀର ଗିଲଗିଟ୍ ବଲ୍ଟିସ୍ତାନ ବାସିନ୍ଦା। ଦେଶର ଧର୍ମାନ୍ଧତା ଆଇନ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇଥିବାରୁ ସିହା ଧର୍ମଗୁରୁ ଅଲ ହୁସେନାଙ୍କ ଗିରଫଦାରୀକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ଲୋକ। ଦାବି କରିଛନ୍ତି ତୁରନ୍ତ ଗିରଫ ପରୱାନା ପ୍ରତ୍ୟାହାର କରାଯାଉ। ବିକ୍ଷୋଭକାରୀ ପାକିସ୍ତାନୀ ପ୍ରଶାସନକୁ ଧମକ ଦେଇଛନ୍ତି, ଯେତେଦିନ ଯାଏ ଗିରଫ ପରୱାନା ପ୍ରତ୍ୟାହାର ନ ହୋଇଛି ସେତେଦିନ ଯାଏ ଆନ୍ଦୋଳନ ଜାରି ରଖିବେ, ଦରକାର ପଡ଼ିଲେ ଭାରତ ସହ ମିଶିଯିବେ। ଗିଲଗିଟ୍ ବଲ୍ଟିସ୍ତାନର ଲୋକେ ଏବେ ବିକାଶଠାରୁ ବହୁ ଦୂରରେ। ରାଜ୍ୟବାସୀଙ୍କୁ ସାମାନ୍ୟ ମୌଳିକ ସୁବିଧା ବି ମିଳୁନି। ସବୁ କ୍ଷେତ୍ରରେ ସେମାନେ ଅବହେଳିତ। ଏବେ ପାକିସ୍ତାନରେ ସବୁ ଜିନିଷର ଦର ବୃଦ୍ଧି ଲୋକଙ୍କୁ ଅତିଷ୍ଠ କଲାଣି। ବିଜୁଳି, ପେଟ୍ରୋଲ ଦର ଏବେ ଆକାଶ ଛୁଆଁ। ଗିଲଗିଟ୍ ବଲ୍ଟିସ୍ତାନ ଲୋକେ ଏବେ ଖୋଲାଖୋଲି କହିଛନ୍ତି, ସେମାନେ ଲାହୋର କି କରାଚି ଯିବାକୁ ଚାହାନ୍ତିନି, ସେମାନଙ୍କ ପାଇଁ କାର୍ଗିଲ ଗେଟ୍ ଖୋଲାଯାଉ। ସେମାନେ ଭାରତ ସହ ମିଶିବାକୁ ଚାହାନ୍ତି। ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଢେଙ୍କାନାଳରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ପହଞ୍ଚି ପ୍ରଥମେ ବୀର ସ୍ୱାଧୀନତା ସଂଗ୍ରାମୀ ବୈଷ୍ଣବ ପଟ୍ଟନାୟକଙ୍କ ଘରୁ ମାଟି ସଂଗ୍ରହ କରିଥିଲେ। ପରେ ବର୍ଷାରେ ଭିଜି ଭିଜି ଅମୃତ କଳସ ଯାତ୍ରା କରି ଢେଙ୍କାନାଳ ବାଜିରାଉତ ଛକ ନିକଟକୁ ଯାଇ ସେଠାରେ ଶହୀଦ ବୀର ବାଜିରାଉତଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ଅମୃତ କଳସ ରଥର ଶୁଭାରମ୍ଭ କରିଥିଲେ। କେନ୍ଦ୍ରମନ୍ତ୍ରୀଙ୍କୁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଭବ୍ୟ ସ୍ୱାଗତ କରାଯାଇଥିଲା। ବୀର ବୈଷ୍ଣବ ପଟ୍ଟନାୟକ ଢେଙ୍କାନାଳ ଗଡ଼ଜାତ ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ। 1947 ମସିହା ଦେଶ ସ୍ୱାଧୀନତା ପାଇଁ ଇଂରେଜଙ୍କଠାରୁ ଗୁଳି ବି ଖାଇଥିଲେ। ଯାଜପୁର ଧର୍ମଶାଳା ବ୍ଲକ ବିଛାଖଣ୍ଡି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ସତ୍ୟ ଚେତନା ବିକାଶ ସଂଘ ଚେୟାରମ୍ୟାନ ମନୋଜ କୁମାର ଧୀର, ଶିକ୍ଷାବିତ୍ କୁଶ ଚନ୍ଦ୍ର ପ୍ରଧାନ ଶିବିର ଉଦ୍ଘାଟନ କରିଥିଲେ। ରକ୍ତଦାତାମାନେ ପହଞ୍ଚି ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ଯାଜପୁର ଜିଲ୍ଲା ପକ୍ଷରୁ ଜାରକା କଳ୍ପତରୁ ଦାସ ଷ୍ଟାଡିୟମ ପରିସରରେ ଆଲୋଚନା ଚକ୍ର ପରିଚୟପତ୍ର ବଣ୍ଟନ ଅନୁଷ୍ଠିତ। ଗଣମାଧ୍ୟମର ଦାୟିତ୍ୱବୋଧ ଶୀର୍ଷକ ନେଇ ଆଲୋଚନା ହୋଇଥିଲା। ଏସ୍ୟୁଜେର ରାଜ୍ୟ ସଭାପତି କୈଳାସ ଚନ୍ଦ୍ର ନାୟକ ଉଦ୍ଘାଟନ କରିଥିଲେ। ସବୁ ସାମ୍ବାଦିକ ଆଲୋଚନା ଚକ୍ରରେ ସାମିଲ ହୋଇଥିଲେ। ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ସାମ୍ବାଦିକଙ୍କୁ ପରିଚୟ ପତ୍ର ଦିଆଯାଇଥିଲା। ମଝି ଆକାଶରେ ବିମାନରେ ତ୍ରୁଟି। ଭୁବନେଶ୍ୱର ନୂଆଦିଲ୍ଲୀ ବିମାନରେ ତ୍ରୁଟି ହୋଇଥିଲା ଆଉ ଜରୁରୀ ଅବତରଣ କରାଯାଇଥିଲା। ଅଧା ରାସ୍ତାରୁ ଫେରିଆସିଲା ବିମାନଟି। ବିମାନରେ ସମ୍ପୂର୍ଣ୍ଣ ଭାବେ ଯାତ୍ରୀ ଥିଲେ ଆଉ ଅଧାରୁ ଫେରିଥିଲା ଇଣ୍ଡିଗୋ 6C2065। ସମସ୍ତ ଯାତ୍ରୀ ସୁରକ୍ଷିତ ଭାବେ ପହଞ୍ଚିଥିଲେ ଭୁବନେଶ୍ୱରରେ। ମରୁଡ଼ି ଘୋଷଣା ଦାବିରେ 22 ପଞ୍ଚାୟତ ଚାଷୀଙ୍କ ତହସିଲ କାର୍ଯ୍ୟାଳୟ ଘେରାଉ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। କଳାହାଣ୍ଡି କୋକସରାର ସମ୍ଭାବ୍ୟ ମରୁଡ଼ିକୁ ନେଇ ଚିନ୍ତାରେ ଚାଷୀ। ମରୁଡ଼ି ସ୍ଥିତି ଦେଖାଦେଇଥିବା ବେଳେ ପଞ୍ଚାୟତରେ କୋକସରା ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା, କୃଷି ଋଣ ଛାଡ଼, କୃଷି ବୀମା ପ୍ରଦାନ ଦାବି ହୋଇଛି। କୃଷକ ମଞ୍ଚ ଆବାହକ ଚାଷୀ ନେତା ଶିବପ୍ରସାଦ ପ୍ରଧାନୀଙ୍କ ନେତୃତ୍ୱରେ 22ଟି ପଞ୍ଚାୟତ ଶତାଧିକ ଚାଷୀ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ତହସିଲ କାର୍ଯ୍ୟାଳୟରେ ସମ୍ମୁଖରେ ପହଞ୍ଚି ଧାରଣା ଦେଇଥିଲେ। 23 ଦଫା ସମ୍ବଳିତ ଦାବିପତ୍ର ସ୍ଥାନୀୟ ଅତିରିକ୍ତ ତହସିଲଦାରଙ୍କ ଜରିଆରେ ରାଜ୍ୟ। ଭୁବନେଶ୍ୱର ପାର୍ସଲ ସ୍ଥାନରୁ ବାହାରିଲା ଗୋ ମାଂସ ପ୍ୟାକେଟ୍। ପାର୍ସଲଗୁଡ଼ିକରେ ରେଳ ବିଭାଗର ଷ୍ଟାମ୍ପ ଲାଗି ସାରିଥିଲା, କେବଳ ଅପେକ୍ଷା ରହିଥିଲା ଟ୍ରେନ୍କୁ। ପାର୍ସଲଗୁଡ଼ିକ ସିକନ୍ଦରାବାଦ ଯିବା ପାଇଁ ରେଳ ବିଭାଗ ଚାଲାଣ କଟା ସରିଥିଲା। ଆଜି ଭୋରୁ ରାଷ୍ଟ୍ରୀୟ ଗୋ ସେବକ ପହଞ୍ଚି ଜିଆରପି ପୋଲିସକୁ ଖବର ଦେବା ପରେ ପ୍ୟାକେଟଗୁଡ଼ିକୁ ଜବତ କରି ଜଣକୁ ଅଟକ ରଖାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି। ବାୟୁମଣ୍ଡଳରେ 7.6 କିଲୋମିଟର ଯାଏ ଏହା ବ୍ୟାପିଛି। ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। 24 ଘଣ୍ଟା ଭିତରେ ରାଜ୍ୟରେ ବିସ୍ତୃତି ବର୍ଷା ରେକର୍ଡ କରାଯାଇଛି। ରାଜ୍ୟରେ ହାରାହାରି ବର୍ଷା 13 ମିଲିମିଟର ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷା ତୁଳନାରେ 14 ଦଶମିକ ଅଧିକ। ତେବେ ଗତକାଲି କଟକ ଜିଲ୍ଲାର ବାଙ୍କିରେ ସର୍ବାଧିକ 133 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା। ଆଜି ଭାଦ୍ରବ ମାସ କୃଷ୍ଣପକ୍ଷ ପଞ୍ଚମୀ ଅର୍ଥାତ୍ ରେଖା ପଞ୍ଚମୀ। ଏହି ଅବସରରେ ମହାପ୍ରଭୁଙ୍କୁ ଲାଗି ହେବ ରାହୁରେଖା। ଶ୍ରୀଜୀଉଙ୍କ ଶ୍ରୀମୁଖ ସରସ ସୁନ୍ଦର ଦେଖାଯିବା ପାଇଁ ସୁନା ଲାଗିଥିବା ପଟିରେ ପ୍ରସ୍ତୁତ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଲାଗି କରାଯିବ। ଅନେକ ଗୁପ୍ତ ନୀତି ମଧ୍ୟରୁ ମହାପ୍ରଭୁଙ୍କର ଏହା ଅନ୍ୟତମ ଗୁପ୍ତ ନୀତି। ଦୈତାପତି ସେବାୟତମାନେ ଗୋଷ୍ଠୀଗତ ଭାବେ ନୀତିକୁ ନିଷ୍ଠାର ସହ ସମ୍ପାଦନ କରିଥାନ୍ତି। ଭୋଗ ମଣ୍ଡପ ସରିବା ପରେ ରାହୁରେଖା ନୀତି ଆରମ୍ଭ ହେବ। ଏହା ଗୁପ୍ତ ନୀତି, ତେଣୁ ଆଜି ଅପରାହ୍ନ 3ଟାରୁ ସନ୍ଧ୍ୟା 8ଟା ଯାଏ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ସ୍ନାନ ପୂର୍ଣ୍ଣମୀ ଦିନ 108 ଗରା ଜଳରେ ସ୍ନାନ କରି ଥଣ୍ଡା ଜ୍ୱରରେ ପୀଡ଼ିତ ହେବା ପରେ ଶ୍ରୀମୁଖରୁ ରାହୁରେଖାକୁ କାଢ଼ି ଦିଆଯାଇଥିଲା। ପୁନର୍ବାର ଆଜି ଦେଉଳକରଣ, ତଢ଼ଉକରଣ, ଭଣ୍ଡାର ମେକାପଙ୍କ ଉପସ୍ଥିତିରେ ଭଣ୍ଡାର ଘରୁ ରାହୁରେଖାକୁ କଢ଼ାଯିବା ପରେ ସେବାୟତ ଝୋବା କଣ୍ଠି ମଇଲମ କରିବା ସହ ମହାଜନ ସେବାୟତ ଭୂଦେବୀ ଶ୍ରୀଦେବୀଙ୍କୁ ଖଟ ସେଜ ଘରେ ବିରାଜମାନ କରାଇବେ। ପରେ ପତି ମହାପାତ୍ର ସେବାୟତ ରାହୁରେଖାକୁ ସଂସ୍କାର କରିବା ପରେ ଚାରି ବାଡ଼ର ବାଡ଼ଗ୍ରାହୀ ଓଷୁଅ ଓ କନା ଦ୍ୱାରା ଚତୁର୍ଦ୍ଧା ମୂର୍ତ୍ତିଙ୍କ ଶ୍ରୀମୁଖରେ ରାହୁରେଖାକୁ ଲାଗି କରାଇବେ। ନୀତି ସମାପ୍ତ ହେବା ପରେ ଠାକୁରଙ୍କୁ ମହାସ୍ନାନ କରାଯିବ ଏବଂ ପୁନର୍ବାର ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ବାଲେଶ୍ୱର ଏଫ୍ଏମ୍ ମେଡିକାଲରେ ଅଗ୍ନିକାଣ୍ଡ। ମେଡିସିନ ୱାର୍ଡର ଷ୍ଟାଫ୍ ବସିଥିବା ପ୍ରଥମ ମହଲାରେ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିଲା। କର୍ମଚାରୀ ମିଶି ନିଆଁକୁ ଆୟତ୍ତ କରିଥିବା ବେଳେ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ସ୍ଥିତି, ଏଥିରେ କାହାର କିଛି କ୍ଷତି ହୋଇନାହିଁ।
26 states, 12.
ଦିନ ପରେ ଲକ୍ଷ୍ୟସ୍ଥଳ ବା
ଲାଗ୍ରାଞ୍ଜ ପଏଣ୍ଟରେ ପହଞ୍ଚିବ। ଏହି ପଏଣ୍ଟରୁ ପୃଥିବୀର ଦୂରତା 15 ଲକ୍ଷ କିଲୋମିଟର। ଏଠାରେ ରହି ସୂର୍ଯ୍ୟଙ୍କ ଉପରେ ଅନୁଧ୍ୟାନ କରିବ ସୂର୍ଯ୍ୟଯାନ ଆଦିତ୍ୟ L1। ସେଠାରେ ଏକ ହାଲୋ ଅର୍ବିଟ୍ରେ ବୁଲି 5 ବର୍ଷ ଯାଏଁ ନିରବଚ୍ଛିନ୍ନ ଭାବରେ ସୂର୍ଯ୍ୟ ସମ୍ପର୍କିତ ତଥ୍ୟ ସଂଗ୍ରହ କରିବ। ଚନ୍ଦ୍ରଯାନ 3କୁ ନେଇ ଆସିଲା ଆଉ ଏକ
ଗୋଷ୍ଠୀ ସଂଘର୍ଷ। ଡିସିପି ଅଫିସ ସମ୍ମୁଖ ପାଲଟିଲା ରଣକ୍ଷେତ୍ର। ରଙ୍ଗ ସାଇଡ୍ରେ ଗାଡ଼ି ନେବାରୁ ଯୁକ୍ତିତର୍କରୁ ତୁମୁଳକାଣ୍ଡ। ଗଣ୍ଡଗୋଳରେ 6 ଜଣ ଆହତ ହୋଇଛନ୍ତି। ଘଟଣାରେ ଦୁଇ ପକ୍ଷର 7 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଉଠା ଦୋକାନ ପଡୁଥିଲା। ପ୍ରତି ଉଠା ଦୋକାନରୁ ବଟି ଆଦାୟ ନେଇ ଆସୁଥିଲା ଅଭିଯୋଗ। ଦୁଇ ପକ୍ଷରୁ ଏତଲା ପରେ ତଦନ୍ତ ଚଳାଇଛି କମିଶନରେଟ୍ ପୋଲିସ। ଉତ୍ତରପ୍ରଦେଶ ବାରାବାଙ୍କିରେ ଅଘଟଣ। ତାସ ଘର ଭଳି ଭୁଶୁଡ଼ି ପଡ଼ିଲା 3 ମହଲା କୋଠା। 2 ଜଣଙ୍କର ମୃତ୍ୟୁ, 12 ଆହତ ହୋଇଛନ୍ତି। ଭଗ୍ନାବଶେଷ ତଳେ ଏବେ ବି 4 ଜଣ ଚାପି ହୋଇଛନ୍ତି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଦ୍ୱାରା ଚାଲିଛି ରେସ୍କ୍ୟୁ ଅପରେସନ। କୋଠା ଭୁଶୁଡ଼ିବାର କାରଣ ଜଣାପଡ଼ିନଥିବା ବେଳେ କୋଠାଟି ମାତ୍ର 3 ବର୍ଷ ପୂର୍ବରୁ ନିର୍ମାଣ ହୋଇଛନ୍ତି। ଏଥିରେ କୌଣସି ଫାଟ କି ଅନ୍ୟ ସମସ୍ୟା ନଥିଲା। ତେଣୁ ହଠାତ୍ କାହିଁକି ଭୁଶୁଡ଼ି ପଡ଼ିଲା ସେ ନେଇ ସମସ୍ତେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। 4 ରାଜ୍ୟରୁ ପୁଣି ପୁଳା ପୁଳା ନକଲି ନୋଟ୍ ଜବତ। ସୋନପୁର ଉଲୁଣ୍ଡାରୁ 41,16,000 ଟଙ୍କାର ଜାଲ ନୋଟ୍ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଜବତ କରିଛି। 500 ଟଙ୍କିଆ ଜାଲ ନୋଟ୍ର ଥାକ ଧରାପଡ଼ିଥିବା ବେଳେ କାରବାରରେ ଦୀପକ ମେହେର ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପେଶାରେ ଲୁଗା ବୁଣିବା ବିକ୍ରି କରୁଥିବା ଦୀପକ ଜାଲ ନୋଟ୍ର କାରବାର ଚଳାଇଥିଲା। ଛତିଶଗଡ଼କୁ ଏ ଚେର ଲମ୍ବିଥିବା ଜଣାପଡ଼ିଛି। ଜବତ ନୋଟ୍ଗୁଡ଼ିକ ଛତିଶଗଡ଼ ରାୟପୁରରୁ ଆସିଛି। 41 ଲକ୍ଷ ତା ଭାଇ 12 ଲକ୍ଷ ଟଙ୍କାରେ କିଣିଥିଲେ। ଅଭିଯୁକ୍ତ ଦୀପକ ତା ଭାଇ ଏସବୁକୁ ବଜାରକୁ ଛାଡ଼ିବା ପାଇଁ ଯୋଜନା କରିଥିଲେ। ଲୁଗା ବିକ୍ରି ବେଳେ ଗାଁ ଲୋକଙ୍କୁ ଏ ଟଙ୍କା ଦେଇ ଠକିବାକୁ ଚେଷ୍ଟା କରିଥାନ୍ତେ, କିନ୍ତୁ ଯୋଜନା ସଫଳ ପୂର୍ବରୁ ସବୁ ବିଗାଡ଼ି ଦେଲା ତଦନ୍ତକାରୀ ଟିମ୍। ଏବେ ଜବତ ଟଙ୍କାକୁ ଯାଞ୍ଚ ପାଇଁ ପଶ୍ଚିମବଙ୍ଗର ପଶ୍ଚିମ ମେଦିନାପୁରରେ ଥିବା ଭାରତୀୟ ରିଜର୍ଭ ବ୍ୟାଙ୍କ ନୋଟ୍ ମୁଦ୍ରଣକୁ ପଠାଯାଇଛି। ଆଉ ଶୁଣିବାକୁ ମିଳିବନି ଇସ୍ରୋର ମିଶନ କାଉଣ୍ଟଡାଉନରେ ଏନ୍ ଭାଲରମାଥିଙ୍କ କଣ୍ଠ। ହୃଦଘାତରେ ଗତକାଲି ତାଙ୍କର ପରଲୋକ ହୋଇଛି। ଇସ୍ରୋର ସମସ୍ତ ରକେଟ୍ କାଉଣ୍ଟଡାଉନରେ ସେ ନିଜର ପ୍ରତିଷ୍ଠିତ କଣ୍ଠରେ ସାରା ଦେଶବାସୀଙ୍କ ହୃଦୟ ଜିଣିଥିଲେ। ନିକଟରେ ଚନ୍ଦ୍ରୟାନ 3 ମିଶନର ଉତ୍କ୍ଷେପଣରେ କାଉଣ୍ଟଡାଉନ କରିଥିଲେ ଭାଲରମାଥି। ତାଙ୍କ ମୃତ୍ୟୁରେ କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ଶୋକ ପ୍ରକାଶ କରିଛନ୍ତି। ଇସ୍ରୋର ପୂର୍ବତନ ନିର୍ଦ୍ଦେଶକ ପିଭି ଭେଙ୍କିଟା କ୍ରିଷ୍ଣନ ବି ଦୁଃଖ ପ୍ରକାଶ କରିଛନ୍ତି। ବର୍ଷା ଋତୁର ଆଗମନରେ ଦେଶର କୋଣ ଅନୁକୋଣରୁ ନିଜ ବଂଶ ବିସ୍ତାର ପାଇଁ ସୁରକ୍ଷିତ ମନେକରି ଭିତରକନିକା ଉଦ୍ୟାନକୁ ଦେଶୀୟ ପକ୍ଷୀ ଆସିଥାନ୍ତି। ଚଳିତ ବର୍ଷ ଦେଶୀୟ ପକ୍ଷୀ ଗଣନା ଆରମ୍ଭ ହୋଇଛି ଭିତରକନିକାରେ। ରବିବାରଠାରୁ ଏହା 5 ଦିନ ଧରି ଚାଲିବ। ବ୍ରାହ୍ମଣୀ ନଦୀ ପଠା ଏବଂ ଦ୍ୱୀପ ଏକର ବିଶିଷ୍ଟ ମଠ ଆଡ଼ିଆ, ଲକ୍ଷ୍ମୀପ୍ରସାଦ ଦିଆ, ଦୁର୍ଗା ପ୍ରସାଦ ଦିଆ ଏକ ମାଣିଆରେ ଜଙ୍ଗଲ ଭିତରେ ବନି, ଗୁଆ, କେରୁଆ, ଓରୁଅ ଗଛରେ ବସା ବାନ୍ଧି ପକ୍ଷୀ ବଂଶ ବିସ୍ତାର କରନ୍ତି। ପକ୍ଷୀ ସମୂହ ପାଇଁ ପ୍ରସିଦ୍ଧ ଭିତରକନିକାରେ ପକ୍ଷୀଙ୍କୁ ଆଉ ଦେଖିବାକୁ ମିଳୁନି। ମଠ ଆଡ଼ିଆରେ ଏବର୍ଷ ଅଧିକ ପକ୍ଷୀ ବସା ବାନ୍ଧିଥିବା ବେଳେ ପକ୍ଷୀମାନେ ବଗ ଗହଣରେ କମିବାରେ ଲାଗିଛନ୍ତି। ପର୍ଯ୍ୟଟକ ମନୋରମ ଅଞ୍ଚଳ ବୁଲି ବୁଲି ଦୃଶ୍ୟ ଉପଭୋଗ କରୁଛନ୍ତି, ମଜା ନେଉଛନ୍ତି। ଦେଶର କୋଣ ଅନୁକୋଣରୁ ନିଜ ବଂଶ ବିସ୍ତାର ପାଇଁ ଗେଣ୍ଡାଳିଆ, ରାଣୀ ବଗ, ମଝିଆ ବଗ, ଛୋଟ ବଗ, ଖଇରା, ଅଞ୍ଜନା, ମାଟିଆ, ପାଣି କୁଆ, ଅନ୍ଧାରିଆ, ଦାଁ ବେଟିଆ, କାପର ଖାଇ ପ୍ରଭୃତି 10 ପ୍ରଜାତିର ପକ୍ଷୀ ମଠ ଆଡ଼ିଆ, ଲକ୍ଷ୍ମୀ ପ୍ରସାଦ ଦିଆ, ଦୁର୍ଗା ପ୍ରସାଦ ଦିଆ ଗଛରେ ବସା ବାନ୍ଧିଥାନ୍ତି। ପକ୍ଷୀଙ୍କ ଭିତରୁ ଗେଣ୍ଡାଳିଆ ଅଧିକ ଦେଖିବାକୁ ମିଳିଛନ୍ତି। ପକ୍ଷୀ ଗଣନା ପାଇଁ ବନଖଣ୍ଡ ଅଧିକାରୀଙ୍କ ତତ୍ତ୍ୱାବଧାନରେ 4ଟି ଟିମ୍ ସାମିଲ ଅଛନ୍ତି। ପ୍ରତ୍ୟେକ ଟିମ୍ରେ 4 ଲେଖାଏଁ ସଦସ୍ୟ, ଜଣେ କୋଅର୍ଡିନେଟର ଅଛନ୍ତି। ଦେଶୀୟ ପକ୍ଷୀ ସଂଖ୍ୟା ଚଳିତ ବର୍ଷ ବୃଦ୍ଧି ପାଇଁ ଆଶା ରଖିଛି ବନ ବିଭାଗ। ଭିତରକନିକା ଜାତୀୟ ଉଦ୍ୟାନରେ ପ୍ରତିବର୍ଷ ପକ୍ଷୀଙ୍କ ସଂଖ୍ୟା ବଢୁଛି, ତେଣୁ ବନ ବିଭାଗ ପରିବେଶବିତ୍ ଖୁସି ବ୍ୟକ୍ତ କରିଛନ୍ତି। ବଲାଙ୍ଗୀର କଣ୍ଟାବାଞ୍ଜି ମୁସ୍କାନ ଇଣ୍ଟରନ୍ୟାସନାଲ ସ୍କୁଲରେ କାର୍ଯ୍ୟକ୍ରମ। ରାଜ୍ୟର ପ୍ରଥମ ଗ୍ରାମୀଣ ସ୍ପେସ୍ ଲ୍ୟାବ୍ ଆରମ୍ଭ ହୋଇଛି, ଯେଉଁ ଲ୍ୟାବ୍ରେ ଛାତ୍ରଛାତ୍ରୀ ବିଜ୍ଞାନ ବିଷୟରେ ଅଧିକ ଜାଣିବେ। ପୃଥିବୀରେ ପ୍ରଥମ ମହାକାଶ ଯାତ୍ରୀ କିଏ, ମଙ୍ଗଳ ଗ୍ରହକୁ ପହଞ୍ଚିଥିଲେ, ବର୍ତ୍ତମାନ ଚନ୍ଦ୍ରୟାନ 3 କେମିତି ଚନ୍ଦ୍ରକୁ ଗଲା, ଟିକିନିଖି ଜାଣିପାରିବେ ଲ୍ୟାବ୍ରୁ। ଇସ୍ରୋରେ ଯାହା ବି କିଛି କରାଯାଉଛି ସେସବୁ କେମିତି ହେଉଛି ସେ ବିଷୟରେ ବି ଜାଣିପାରିବେ। ଏଭଳି ଜ୍ଞାନ ପାଇବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମହାକାଶ ଜ୍ଞାନ ଉପରେ ଉତ୍ସୁକତା ବଢ଼ିବ ବୋଲି ପୂର୍ବତନ ଇସ୍ରୋ ବୈଜ୍ଞାନିକ ଟିଏନ୍ ସୁରେଶ କୁମାର କହିଛନ୍ତି। ଲ୍ୟାବ୍କୁ ଇସ୍ରୋ ସଞ୍ଚାଳିତ କରୁଥିବା ସ୍କୁଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କଣ୍ଟାବାଞ୍ଜି ଭଳି ଏକ ଛୋଟ ସହରରେ ଏଭଳି ଲ୍ୟାବ୍ ହେବା ନିହାତି ଖୁସିର କଥା।
ଏ ଲ୍ୟାବ୍ରେ ରକେଟ୍ ବିଷୟରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଯିବ। ଟେଲିସ୍କୋପ୍ ମାଧ୍ୟମରେ ଚନ୍ଦ୍ର, ମଙ୍ଗଳ, ଶନି ଗ୍ରହ ସବୁ ଦେଖିହେବ। କାର୍ଯ୍ୟକ୍ରମରେ ପୂର୍ବତନ ଇସ୍ରୋ ବୈଜ୍ଞାନିକ ମହାକାଶଚାରୀ ଟିଏନ୍ ସୁରେଶ କୁମାର, ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ, କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଉପସ୍ଥିତ ଥିଲେ। ଏଭଳି ଲ୍ୟାବ୍ ଏ ଅଞ୍ଚଳର ମୁଖ୍ୟ ଆକର୍ଷଣ ପାଲଟିବ ଆଉ ପିଲାଏ ବହି ପାଠରେ ସୀମିତ ନ ରହି ପ୍ରାକ୍ଟିକାଲ ଜ୍ଞାନ ଆହରଣ କରିବେ ବୋଲି ମତ ଆସିଛି। ସ୍ୱାମୀଙ୍କ ଝୁଲନ୍ତା ମୃତଦେହ ଦେଖି ଆତ୍ମହତ୍ୟା କଲା ସ୍ତ୍ରୀ। ଏଭଳି ଘଟଣା ଖୋର୍ଦ୍ଧା ସଦର ଥାନା ଅଧୀନ ବଣିଆଟାଙ୍ଗୀରେ ଘଟିଛି। ସମରେନ୍ଦ୍ର ସେନାପତି ତାଙ୍କ ସ୍ତ୍ରୀ ସୁନୀତା ପାରିବାରିକ କଳହ ପାଇଁ ସ୍ୱାମୀ ଏକ ଘରେ କବାଟ ବନ୍ଦ କରି ରସି ଲଗାଇ ଆତ୍ମହତ୍ୟା କରିଥିଲେ। ପରିବାର ଲୋକେ ଦେଖି କବାଟ ଘର ଭାଙ୍ଗିଥିଲେ। ସ୍ତ୍ରୀ ସୁନୀତା ସେନାପତି ସ୍ୱାମୀ ମୃତ୍ୟୁ ଦେଖି ବିଦ୍ୟୁତ ତାର ଧରି ମୃତ୍ୟୁ କରିଥିବା ପରିବାର ଲୋକେ କହିଛନ୍ତି। ଏଭଳି ଘଟଣା ଦେଖି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଟ୍ରଲର ମାଡ଼ରେ ଡଲଫିନ୍ର ମୃତ୍ୟୁ। ବଙ୍ଗୋପସାଗର କୂଳରୁ ପ୍ରାୟ 5 ଫୁଟ ମୃତ୍ୟୁ ଡଲଫିନ୍ ଉଦ୍ଧାର ହୋଇଛି। ବଙ୍ଗୋପସାଗରରେ ପ୍ରତିଦିନ ବେଆଇନ ଶହ ଶହ ଟ୍ରଲର ଚାଲୁଥିବା ବେଳେ ଡଲଫିନ୍ର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଲୋକେ ଦେଖି ବନଖଣ୍ଡ ଅଧିକାରୀଙ୍କୁ ଜଣାଇଥିଲେ। କୋଣାର୍କ ବନଖଣ୍ଡ ଅଧିକାରୀ ପହଞ୍ଚି ଡଲଫିନ୍କୁ ଉଦ୍ଧାର କରି ତଦନ୍ତ। ଲମ୍ବ 5 ଫୁଟ ଓ ଓଜନ ପ୍ରାୟ 1 କ୍ୱିଣ୍ଟାଲ ହେବ। ଟ୍ରଲର ମାଡ଼ରେ ଡଲଫିନ୍ର ମୃତ୍ୟୁ ହୋଇଛି ନା ଆଉ କିଛି କାରଣ ତାହା ସ୍ପଷ୍ଟ ହେବ ତଦନ୍ତ ପରେ ବୋଲି ବନଖଣ୍ଡ ଅଧିକାରୀ କହିଛନ୍ତି। ଡିଏନ୍ ରେଗାଲିଆ ମଲ୍ରେ ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ପ୍ରଥାର ଗୀତ ରିଲିଜ୍ ହୋଇଛି। ବହୁ ସିନେପ୍ରେମୀ ଏଥିରେ ଉପସ୍ଥିତ ଥିଲେ। ସିନେମା ନିର୍ଦ୍ଦେଶକ ମୁରଲୀ କୃଷ୍ଣ, ସହ ପ୍ରଯୋଜକ ସଞ୍ଜୟ ପଟେଲ, ନାୟକ ସ୍ୱରାଜ, ସଙ୍ଗୀତ ନିର୍ଦ୍ଦେଶକ ଅସଦ ନିଜାମ ଉପସ୍ଥିତ ଥିଲେ। ଏକ ନିଚ୍ଛକ ପାରମ୍ପରିକ ମୌଳିକ କାହାଣୀ ସହ ବିଗ୍ ବଜେଟ୍ର ଫିଲ୍ମ ଆକ୍ସନ ଫିଲ୍ମର ଟ୍ରେଲର ଆଗରୁ ଦେଖି କେହି ଯେମିତି ଉତ୍ସାହିତ ହୋଇଥିଲେ, ଦର୍ଶକ ଗୀତ ଦେଖି ବି ରିଲିଜ୍ ଉତ୍ସବରେ ବି ସେତିକି ଥିଲେ। ଏହି ଚଳଚ୍ଚିତ୍ର ଆସନ୍ତା 15ରେ ମୁକ୍ତିଲାଭ କରିବ। ଏକକାଳୀନ ଓଡ଼ିଆ, ହିନ୍ଦୀ ଓ ପଞ୍ଜାବୀ ଭାଷାରେ ଏହା ରିଲିଜ୍ ହେବ। ଭାରତ ଚାଉଳ ରପ୍ତାନୀ ଉପରେ କଟକଣା ଲଗାଇବା ପରେ ବିଶ୍ୱରେ ଚହଳ ପଡ଼ିଲାଣି। ବିଶେଷ ପ୍ରଭାବିତ ହୋଇଛି ଏସିଆ ଓ ପଶ୍ଚିମ ଆଫ୍ରିକୀୟ ଦେଶ। ଏସିଆ ମହାଦେଶର ବଜାରରେ ଚାଉଳର ଦାମ 15 ବର୍ଷରେ ସର୍ବାଧିକ ସ୍ତରରେ। ଭାରତର ସହଯୋଗ ପାଇଁ ନିବେଦନ କରିଛନ୍ତି ଅନେକ ଦେଶ। ସ୍ଥିତି ଏପରି ଯେ ଗୁଏନାର ଜଣେ ମନ୍ତ୍ରୀ ନୂଆଦିଲ୍ଲୀ ଆସି ଭାରତ ସରକାରଙ୍କ ନିକଟରେ ରପ୍ତାନୀ କଟକଣା ଉଠାଇବାକୁ ନିବେଦନ କରିଛନ୍ତି। ସିଙ୍ଗାପୁର, ମରିସସ୍, ଭୁଟାନ ବି କଟକଣା କୋହଳ ପାଇଁ ଭାରତକୁ ଅନୁରୋଧ କରିଛନ୍ତି। ତେବେ ପାଣିପାଗ ନେଇ ସେତେଟା ଭଲ ନାହିଁ। ଏଲନିନୋ ପ୍ରଭାବରେ ଥାଇଲାଣ୍ଡ, ଭିଏତନାମରେ ବର୍ଷା କମ୍ ଥିବାରୁ ମରୁଡ଼ି ସ୍ଥିତି ନେଇ ସତର୍କ କରାଯାଇଛି। ଯଦିଓ ଚୀନରେ ବର୍ତ୍ତମାନ ସୁଦ୍ଧା ସେଭଳି ନାହିଁ, ଭାରତରେ କିନ୍ତୁ ଚାଷ ପାଇଁ ଆହୁରି ବର୍ଷା ଦରକାର, ତେଣୁ ସରକାର ସତର୍କ। ଭାରତ ପରେ ଯଦି ଥାଇଲାଣ୍ଡ, ଭିଏତନାମ ରପ୍ତାନୀ କଟକଣା ଲଗାନ୍ତି, ତାହେଲେ ବିଶ୍ୱ ବଜାରରେ ଚାଉଳ ଟନ୍ ପିଛା $1000ରେ ପହଞ୍ଚିବା ନେଇ ଆକଳନ ହେଉଛି। ଆମ ଦେଶରେ ବି ଖାଦ୍ୟ ପଦାର୍ଥ ଦାମ ଟିକେ ଉଚ୍ଚା ରହିଛି। ଆଗକୁ ଆହୁରି ନିର୍ବାଚନ ରହିଛି, ତେଣୁ ରିସ୍କ ନେବାକୁ ଚାହିଁବେନି କେନ୍ଦ୍ର ସରକାର। ଫଳରେ ଚାଉଳ ରପ୍ତାନୀ ଉପରେ ଭାରତର କଟକଣା ଜାରି ରହିବା ଭଳି ଲାଗୁଛି। ତେଣୁ ବିଶ୍ୱ ବଜାରରେ ଭାଳେଣି, କାରଣ ଆଗକୁ ସ୍ଥିତି ସଙ୍ଗୀନ ହୋଇପାରେ। ଚଳିତ ବର୍ଷ ଦଶହରାକୁ ଶାନ୍ତି ଶୃଙ୍ଖଳାରେ ପାଳନ ପାଇଁ କଟକ ପୂର୍ବାଞ୍ଚଳ ଶାନ୍ତି କମିଟିର ଦୁର୍ଗାପୂଜା ଭସାଣୀ ଉତ୍ସବର ପ୍ରସ୍ତୁତି ସଭା ଅନୁଷ୍ଠିତ। ଆଉ ମାତ୍ର 15 ଦିନ ପରେ ବିଘ୍ନ ବିନାଶକଙ୍କ ପୂଜା, ତାର ଏକ ମାସ ଭିତରେ ଜଗତ ଜନନୀ ମା ଦୁର୍ଗାଙ୍କ ପୂଜା। ଯେହେତୁ କଟକରେ ଦୁର୍ଗାପୂଜା ବେଶ ଆଡମ୍ବରରେ ପାଳନ ହୁଏ, ସେଥିପାଇଁ ସୁରୁଖୁରୁରେ ସମ୍ପାଦନ ପାଇଁ କମିଟି ତରଫରୁ ପୂର୍ବ ପ୍ରସ୍ତୁତି ସଭା ଆୟୋଜନ କରାଯାଇଛି। କଟକ ମେୟର, ବିଧାୟକ, ପୋଲିସ କମିଶନର, କଟକ ଡିସିପି, ଜିଲ୍ଲାପାଳଙ୍କ ସହ କଟକ ପୂର୍ବାଞ୍ଚଳ ଶାନ୍ତି କମିଟି ସଦସ୍ୟ ମୁରବୀ ଉପସ୍ଥିତ ଥିଲେ। ବିଶେଷ କରି ରାସ୍ତାଘାଟ ସମସ୍ୟା, ପୂଜା ପୂର୍ବରୁ ସମାଧାନ କିଭଳି ହେବ, କିଭଳି ଉତ୍ତମ ସମ୍ପର୍କ ରଖାଯାଇ ହେବ ସେ ନେଇ ଆଲୋଚନା ହୋଇଥିଲା। ମେୟର କହିଛନ୍ତି, ପୂଜା ପୂର୍ବରୁ ସବୁ ରାସ୍ତା ମରାମତି, ଜାଇକା କାର୍ଯ୍ୟ ତୁରନ୍ତ ସରିବା ପାଇଁ ନିର୍ଦ୍ଦେଶ ରହିଛି। ସବୁବେଳେ ଦାଦାବଟି ଜବରଦସ୍ତ ଚାନ୍ଦା ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରି ଆସୁଥିବା ଭୁବନେଶ୍ୱର କଟକ କମିଶନରେଟ୍ ପୋଲିସ ଚଳିତ ବର୍ଷ ପାର୍ବଣରେ ବି ସେଭଳି ଆଭିମୁଖ୍ୟ ରଖିଥିବା ସ୍ପଷ୍ଟ କରିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ସୁରୁଖୁରୁରେ ପୂଜା ପାଇଁ ପରାମର୍ଶ ଦେଇଛନ୍ତି। ବଳପୂର୍ବକ ଚାନ୍ଦା ଆଦାୟ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି। ଦିନିକିଆ ବିଶ୍ୱକପ୍ ପାଇଁ ଚୂଡ଼ାନ୍ତ ସରିଛି ଭାରତୀୟ ଟିମ୍। 15 ଜଣିଆ ଭାରତୀୟ ଦଳ ଚୂଡ଼ାନ୍ତ କରିଛି ବିସିସିଆଇ ଚୟନ କମିଟି। ନଭେମ୍ବର 5ରେ ଆନୁଷ୍ଠାନିକ ଭାବେ ଭାରତୀୟ ଦଳ ଘୋଷଣା କରାଯିବ। ଚୂଡ଼ାନ୍ତ ଦଳରେ କେଏଲ୍ ରାହୁଲ ସ୍ଥାନ ପାଇଛନ୍ତି, ସଞ୍ଜୁ ସାମସନ ବାଦ୍ ପଡ଼ିଛନ୍ତି।
ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ରୋହିତ ଶର୍ମା ଓ ରାହୁଲ ଦ୍ରାବିଡ଼ଙ୍କ ସହ ଆଲୋଚନା କରିବା ପରେ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଛି। ଏସିଆ କପ୍ରେ ଭାରତ ପାକିସ୍ତାନ ମ୍ୟାଚ୍ ପରେ ଆଲୋଚନା ହୋଇଥିଲା। ଚୂଡ଼ାନ୍ତ ଦଳରେ ରୋହିତ, ବିରାଟ, ଶୁଭମନ, ଇଶାନ, ସୂର୍ଯ୍ୟକୁମାର, ଶ୍ରେୟସ, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର, ଅକ୍ଷର ପଟେଲ, ଶାର୍ଦୁଲ ଠାକୁର ସ୍ଥାନ ପାଇଛନ୍ତି। ପେସ୍ ଆଟାକ୍ ସମ୍ଭାଳିବେ ଜସପ୍ରୀତ, ମହମ୍ମଦ ସାମି, ମହମ୍ମଦ ସିରାଜ। ସ୍ପିନର ଭାବେ କୁଲଦୀପ ଯାଦବ ସାମିଲ ଅଛନ୍ତି। ଅକ୍ଟୋବର 5ରୁ ଦିନିକିଆ ବିଶ୍ୱକପ୍। ଭାରତର 10ଟି ଷ୍ଟାଡିୟମରେ 10ଟି ଟିମ୍କୁ ବିଶ୍ୱକପ୍ ଖେଳାଯିବ। ନଭେମ୍ବର 19ରେ ଫାଇନାଲ ମ୍ୟାଚ୍। ଅକ୍ଟୋବର 8ରେ ଚେନ୍ନାଇରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ନିଜ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ। ବିଦେଶର ସାମ୍ବିଧାନିକ ପଦବୀରେ ଆଉ ଜଣେ ଭାରତୀୟ ବଂଶୋଦ୍ଭବ ସିଙ୍ଗାପୁରର ନୂତନ ରାଷ୍ଟ୍ରପତି ହେଲେ ଭାରତୀୟ ବଂଶୋଦ୍ଭବ ଥର୍ମନ ଷଣମୁଗରତ୍ନମ। ସେଠାକାର ଦୁଇ ପୁରୁଖା ନେତାଙ୍କୁ ପଛରେ ପକାଇ ବାଜି ମାରିନେଇଛନ୍ତି। 70.4%ର ଅଧିକ ଭୋଟ ପରେ ସିଙ୍ଗାପୁରର ନବମ ରାଷ୍ଟ୍ରପତି ହୋଇଛନ୍ତି ଷଣମୁଗରତ୍ନମ। ରୁ ଅଧିକ ସମୟ ପରେ ଅନୁଷ୍ଠିତ ହୋଇଥିଲା ସିଙ୍ଗାପୁରର ରାଷ୍ଟ୍ରପତି ନିର୍ବାଚନ। ନବମ ରାଷ୍ଟ୍ରପତି ପାଇଁ ତ୍ରିକୋଣିଆ ଲଢ଼େଇ ହୋଇଥିଲା। ଥର୍ମନଙ୍କ ବ୍ୟତୀତ ଅନ୍ୟ ଦୁଇ ପ୍ରାର୍ଥୀ ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ ଇନଭେଷ୍ଟମେଣ୍ଟର କର୍ପର ପୂର୍ବତନ ମୁଖ୍ୟ ବିନିଯୋଗ ଅଧିକାରୀ ଏନଜି କୋକ୍ସୋଙ୍ଗ ଓ ଦେଶର ରାଷ୍ଟ୍ରାୟତ୍ତ ବୀମା ଗୋଷ୍ଠୀ ଏନ୍ଟିୟୁସିର ଇନକମର ପୂର୍ବତନ ମୁଖ୍ୟ ଟେନ୍ କିନ୍ ଲିଆନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥିଲା। ଆମେରିକାରେ ଖୁଚୁରା ଦୋକାନ ମଲ୍ରେ toothpaste, chocolate, washing powder, deodorant ଭଳି ଦୈନନ୍ଦିନ ବ୍ୟବହୃତ ସାମଗ୍ରୀ ଚୋରି ବୃଦ୍ଧି ହେଉଛି। ଏହାକୁ ଏଡ଼ାଇବା ପାଇଁ ଦୋକାନ, ସପିଂ ମଲ୍ ମାଲିକ ତାଲା ପକାଇ ସାମଗ୍ରୀଗୁଡ଼ିକୁ ରଖୁଛନ୍ତି। ଆମେରିକାରେ ମୁଦ୍ରାସ୍ଫୀତି ବୃଦ୍ଧି ଯୋଗୁଁ ଦରଦାମ ଆକାଶ ଛୁଆଁ, ତେଣୁ ଜୀବନଯାପନ ମହଙ୍ଗା। ଷ୍ଟୋରରେ ଅତ୍ୟାବଶ୍ୟକ ସାମଗ୍ରୀ ଚୋରି ଭଳି ଅପରାଧ ବୃଦ୍ଧି ପାଇଛି। ପ୍ରମୁଖ ରିଟେଲ ଷ୍ଟୋର ତଥା ୱାଲମାର୍ଟ ବ୍ୟବସାୟିକ ପ୍ରତିଷ୍ଠାନ ପକ୍ଷରୁ ସାମଗ୍ରୀ ଚୋରି ନେଇ ଚିନ୍ତା ପ୍ରକଟ ହୋଇଥିଲା।
ହେଲେ ସପ୍ତର୍ଷି ଗୋସ୍ୱାମୀ। ଏଇ ଦୁଇ ଜଣ ଆମେ ଭିଜିଲାନ୍ସ।